ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ କୁପୁରା ଗ୍ରାମର ଧବଳେଶ୍ୱର ଶିବ ମନ୍ଦିର ନିକଟରେ ବିଧାୟକ ହାତପାଣ୍ଠି ଅନୁଦାନରୁ ନବନିର୍ମିତ ହୋଇଥିବା କୋଠା ଗୃହ ସାଂସ୍କୃତିକ ମଣ୍ଡପର ଶୁଭ ଉଦ୍ଘାଟନ କରିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ଏହି ଗ୍ରାମର ଶତାଧିକ ଭକ୍ତମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ ତଥା କମିଟି ଦ୍ୱାରା ସମସ୍ତ ଭକ୍ତଙ୍କ ପାଇଁ ଅନ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। କୁପୁରାରୁ ଚିନ୍ମୟ ଜେନାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଏ ସୃଷ୍ଟିକୁ ସବୁବେଳେ ଏକ ରୂପ ଦେଇଛନ୍ତି ଆଉ ସବୁବେଳେ ସେ।